ସେଇ
ଅରୁଣ ମନ୍ତ୍ରୀ ସଙ୍ଗୀତ ଦେଇଛନ୍ତି ବର୍ତ୍ତମାନର trending music director Asad Nizam sir.
ପ୍ରସ୍ତାବକୁ ଭାଙ୍ଗିଦେଲା।
ମୋ ପାଇଁ ଏ ପ୍ରସ୍ତାବଟା ବି ଭାଙ୍ଗିଗଲା।
ଯୋଉ ପୁଅ ମୋ ମାର ଅବସ୍ଥାକୁ ଭଲସେ ବୁଝିପାରିବ, ମୁଁ ତାକୁ ହିଁ ବାହା ହେବି।
25 ବର୍ଷ ଡେଇଁଗଲା ପରେ ମୋ ଭଳିଆ ସବୁ ଟୋକାଙ୍କର ଏଇ ଗୋଟେ କମନ କ୍ୱେଶ୍ଚିନ୍।
ସତ କହିଲୁ, ତୁ କେବେ ବାହା ହବୁ?
5 ବର୍ଷ ଯାଏଁ ବାହା ହେବିନି, ଯେତେ ମୁଣ୍ଡ ପିଟୁଛ ପିଟ।
5 ବର୍ଷ ପରେ ଝିଅର ମା ମାନେ ବି ତତେ ରାଜି ହେବେନି।
ଆଜି ସନ୍ଧ୍ୟାବେଳେ ତୋର ଗୋଟେ ଝିଅ ସାଙ୍ଗରେ ଦେଖା ହବାର ଅଛି।
ସେ ଝିଅକୁ 20 ସେକେଣ୍ଡ ଭିତରେ ରିଜେକ୍ଟ କରିଦେବି।
ହଉ, ରହିଲା। ତୁ ଝିଅକୁ ଦେଖା କରିବାକୁ ଯାଇଥାନ୍ତୁ, ବରଂ ଝିଅଟା ଏବେ ଆମ ଘରକୁ ଆସୁଛି।
ସେ ଝିଅଟା ବି କେତେ ଥାର୍ଡ ଗ୍ରେଡ୍ ଝିଅ, ଏତେ ରାତିରେ ଏକୁଟିଆ ମୋ ରୁମକୁ ଆସିବା ପାଇଁ ସେ ରାଜି ହେଇଗଲା।
सावरे सावरे तुझे नैना लगा।
सावरे सावरे तुझसे नैना लगा।
ମୋ ତରଫରୁ ସରି, ମତେ ଏବେ ମ୍ୟାରେଜ କରିବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ।
ତମର ଯଦି ମ୍ୟାରେଜ କରିବାର ନଥିଲା, ତାହେଲେ ତମେ ଆଗରୁ ତମ ମାମା ବାପାଙ୍କୁ କହିଲନି କଣ ପାଇଁ? କଣ ମଜାକ ଚାଲିଛି?
ଆମ ଫିଲ୍ମ 16 ତାରିଖ ରିଲିଜ ହେଉଛି। ଫିଲ୍ମ ଯେତେବେଳେ ଦର୍ଶକମାନେ ଯିବେ ଦେଖିବାକୁ, ସେତେବେଳେ ଜାଣିପାରିବେ କି କିଏ କାହା ପାଇଁ।
କାହିଁକି ନା ବହୁତ ଟ୍ୱିଷ୍ଟେଡ୍ ଷ୍ଟୋରି ଅଛି। କେତେବେଳେ ପାର୍ଥ ପାଇଁ ଓକେ ହେଲେ, କେତେବେଳେ ଲଗ୍ନା ପାଇଁ not okay ହେଇଯାଉଛି, କେତେବେଳେ ଲଗ୍ନା ପାଇଁ not okay but Partha ପାଇଁ okay. So it's a very twisted but fun and interesting story. ସେଇଟା 16 ତାରିଖ ହିଁ ଆପଣମାନେ ହଲରେ ଦେଖିଲେ ଜାଣିପାରିବେ।
ସୋ ହଁ, ମୁଁ ହିଁ ଖାଲି ବଞ୍ଚି ଯାଇଛି ବୋଧେ ହିରୋ ଭିତରେ, ଆଉ ସବୁ ବାହା ହେଇଗଲେଣି।
ଏକ୍ଜାକ୍ଟଲି।
ଅଛି, ବହୁତ ଟାଇମ୍ ଅଛି। ସୋ ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର, ପ୍ରଡ୍ୟୁସ୍ ବାଇ ସୀତାରାମ ସାର୍ ଆଉ ନମିତା ମ୍ୟାମ୍, ଆମ ଫିଲ୍ମ ତୁ ମୋର ଓକେ ରିଲିଜ୍ ହେବାକୁ ଯାଉଛି ଏଇ 16 ତାରିଖ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆସାନ ନିଜାମ ସାର୍ଙ୍କର ମ୍ୟୁଜିକ୍, ନିର୍ମଲ ନାୟକ ସାର୍ଙ୍କର ଲେଖା ଆଣ୍ଡ ବାପି ଭାଇଙ୍କ ଡାଇରେକ୍ସନରେ ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଫର୍ଷ୍ଟ ଟାଇମ୍ ପେୟାରିଂ ମୋର ଆଉ ଶୀତଲର। ଆପଣମାନେ ଗୀତକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ମୋର ଆଶା କି ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ଆଣ୍ଡ ଦର୍ଶକମାନେ ନ ଦେଖିକି ଆଗେ ପ୍ଲିଜ୍।
କରିଥିଲୁ କୋଭିଡ଼ ସମୟରେ ତ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥିଲା, କର୍ଫ୍ୟୁ ଚାଲିଥିଲା, ତ ତା ଭିତରେ ଗୋଟେ ଛୋଟ ୟୁନିଟ୍ ନେଇକି କାମ କରିବାର ଏକ୍ସପିରିଏନ୍ସ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଆମେ ୟାର ଗୀତ ସୁଟ୍ କରିବା ପାଇଁ ଯାଇଥିଲୁ ରାୟପୁର, ରାୟପୁରରେ ବି ସୁଟ୍ କରିଛୁ। ତ ଟ୍ରାଭେଲ୍ ଆଉ ସେଇ ଗୋଟେ ପ୍ରିକସନ୍ସ ନେଇକି କାମ କରିବା, ସେଇ ସବୁ ବହୁତ ଡିଫିକଲ୍ଟ ଥିଲା। ବଟ୍ ମାନେ thank you ଜଣେଇବି ସିଦ୍ଧାର୍ଥ ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ସୀତାରାମ ଅଗରୱାଲଙ୍କୁ, ଆମର ଯିଏ ଡିରେକ୍ଟର ବାପି ଭାଇ, ଯିଏ ସେଇ କରେଜଟା ନେଇକି ଆଗକୁ ବଢ଼ିଲେ କି ଆମେ ଏଇ ସମୟରେ ଗୋଟେ ବାହାର ଲୋକେସନରେ ଯାଇକି ସୁଟ୍ କରିପାରିବା। ଆଣ୍ଡ ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ DOP ଈଶ୍ୱର ଭାଇଙ୍କୁ ବହୁତ ବହୁତ thank you ଜଣେଇବି। ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଏଇଟା କରିପାରିଛୁ। ଆଣ୍ଡ I Hope ଦର୍ଶକମାନେ ଯେମିତି ଗୀତକୁ ବହୁତ ଭଲ ପାଇବା ଦେଇସାରିଲେଣି, ସେଇଭଳି ଫିଲ୍ମଟି 16 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି, ହଲ୍ରେ ଯାଇକି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ସମସ୍ତଙ୍କୁ ନମସ୍କାର। ଏଇ 16 ତାରିଖ ରିଲିଜ୍ ହେଉଛି ତୁ ମୋର ଓକେ। ନିଶ୍ଚୟ ବହୁତ ଖୁସି ଅଛି କି ବର୍ଷେ ପରେ ଫିଲ୍ମ ରିଲିଜ୍ ହେଉଛି ହଲ୍ରେ ମୋର। ସୋ ବହୁତ ଭଲ ଫିଲ୍ମଟି ହେଇଛି। ବହୁତ ଦିନ ପରେ ସିଦ୍ଧାର୍ଥ ମ୍ୟୁଜିକ୍ ହଲ୍କୁ ନେଇକି ଆସୁଛନ୍ତି ଫିଲ୍ମ। ସୋ ବହୁତ ଖୁସି ଆଣ୍ଡ ବହୁତ ଆଶାବାଦୀ।
ଏ ଫିଲ୍ମରେ କ'ଣ କିଛି ନୂଆ ଅଛି?
ନିଶ୍ଚୟ ଆପଣ ଗୀତ ଯେବେଠୁ ୟୁଟ୍ୟୁବରେ ପଡ଼ିଛି ଆଉ ଇନଷ୍ଟାରେ ପଡ଼ିଛି, ଦର୍ଶକମାନଙ୍କୁ ଭଲ ପାଇବା ବହୁତ ମିଳିଛି ଆଣ୍ଡ ଆଶା ଅଛି କି ଫିଲ୍ମରେ ବି ସେତିକି ମିଳିବ, କାହିଁକିନା ଏଇଟା ଆମେ କରୋନା ଟାଇମ୍ରେ ଏଇ ଫିଲ୍ମଟି କରିଥିଲୁ, ଯେତେବେଳେ କରୋନା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ସୁଯୋଗ ମିଳିନଥିଲା ରିଲିଜ୍ କରିବା ପାଇଁ, ଏବେ ସୁଯୋଗ ମିଳିଛି। ସୋ ଆଶା କରିବି କି ଷ୍ଟୋରିଟା ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ଆଣ୍ଡ ଫିଲ୍ମଟି ବି ଭଲ ଲାଗିବ।